କେନ୍ଦ୍ରାପଡ଼ା ପୌର ଟାଉନ୍ ହଲ୍ଠାରେ ଜିଲ୍ଲାରେ ଆଜି ବିଜେଡ଼ି ଲିଗାଲ ଫ୍ରଣ୍ଟର ସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡ଼ିର ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ, ରାଜ୍ୟ ବିଜେଡ଼ି ଲିଗାଲ ଫ୍ରଣ୍ଟ ସଭାପତି ଆଡ଼ଭୋକେଟ୍ ମିଲନ କାନୁନଗୋ, ଜିଲ୍ଲାର ସମସ୍ତ ବିଧାୟକମାନେ ଯୋଗ ଦେଇଥିଲେ।
ବିଜୁ ଆଇନଜୀବୀ ସାମ୍ମୁଖ୍ୟର ମିଟିଂ ଥିଲା। ପାଞ୍ଚଟି ବାରରୁ ସମସ୍ତ ଓକିଲମାନେ ଆଉ ଓକିଲମାନଙ୍କ ନେତୃତ୍ୱ ନେଉଥିବା ଓକିଲମାନେ ଆଜି ଏଠି ଉପସ୍ଥିତ ଥିଲେ ଏବଂ ତାଙ୍କର କ'ଣ ରହିଛି ସରକାର ଉପରେ ଡିମାଣ୍ଡ, ସେଇଟା ଶୁଣିଲୁ ଏବଂ ତାଙ୍କର କେଉଁ ପ୍ରକାରର ଗୁରୁତର ଭୂମିକା ରହିବ ପଞ୍ଚାୟତ ନିର୍ବାଚନରେ, ସେ ବିଷୟରେ ମଧ୍ୟ ସେମାନେ ଆଜି ସଂକଳ୍ପ ଦେଇଛନ୍ତି କି ପ୍ରତ୍ୟେକଟି ଜୋନ୍ରେ ଆଇନଜୀବୀମାନେ ଆମ ବିଜୁ ଜନତା ଦଳ ପାଇଁ ଆମର କେମିତି ଶଙ୍ଖ ଚିହ୍ନର ପ୍ରାର୍ଥୀମାନେ, ନବୀନ ପଟ୍ଟନାୟକ ନିଯୁକ୍ତି ପ୍ରାର୍ଥୀ ପ୍ରାର୍ଥିନୀମାନେ କିଭଳି ଭାବରେ ଜିତିବେ, ସେଇଆକୁ ସେ ଉଦ୍ୟମ କରିବେ।
ଜିଲ୍ଲା ଓକିଲମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇନଜୀବୀ କଲ୍ୟାଣ ପାଣ୍ଠିକୁ 5 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହି ଅନୁଦାନ ବୃଦ୍ଧି କରିବାକୁ ଆଇନଜୀବୀମାନେ ମଧ୍ୟ ଦାବି କରିଥିଲେ।
ଜିଲ୍ଲା ରାଜ୍ୟ ବିଜେଡ଼ି ଲିଗାଲ ଫ୍ରଣ୍ଟର କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଆମର ବିଜେଡ଼ି ଲିଗାଲ ଫ୍ରଣ୍ଟ ତରଫରୁ, ଜିଲ୍ଲା ଲିଗାଲ ଫ୍ରଣ୍ଟ ତରଫରୁ ଏଠି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସମ୍ମିଳନୀ, ଆଇନଜୀବୀ ସମ୍ମିଳନୀ। ବିଜେଡ଼ି ଆଇନଜୀବୀ ସମ୍ମିଳନୀରେ ଆମର ସବୁ ଦାବି ଥିଲା ଯେ ଆମର ଏଠି ତୁରନ୍ତ ତୁରନ୍ତ ଭିଜିଲାନ୍ସ କୋର୍ଟ ଖୋଲାଯାଉ ଏବଂ ଆଇନଜୀବୀ ପାଇଁ, ଯେଉଁମାନେ ଆଇନଜୀବୀ ପେଶାରେ ରହିଛନ୍ତି, ସମସ୍ତଙ୍କ ପାଇଁ ଏଠି ସ୍ମାର୍ଟ କାର୍ଡ଼ର ବ୍ୟବସ୍ଥା କରାଯାଉ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଭିଜିଲାନ୍ସ କୋର୍ଟ ଖୋଲିବାକୁ ଦାବି କରିଛି ଜିଲ୍ଲା ବିଜେଡ଼ି ଲିଗାଲ ଫ୍ରଣ୍ଟ। ଏହାଛଡ଼ା ଓକିଲମାନଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସବୁ ଓକିଲମାନଙ୍କର ବୀମା ସ୍ମାର୍ଟ କାର୍ଡ଼ ଦାବି କରାଯାଇଛି। ଏହା ସହିତ ଗାଁ ଗଣ୍ଡାରୁ ଆସୁଥିବା ଗରିବ ଲୋକମାନେ କିପରି ବିଜୁ ଲିଗାଲ ଫଣ୍ଡର ସହଯୋଗ ପାଇବେ, ସେ ନେଇ ଆଇନଜୀବୀମାନେ କାର୍ଯ୍ୟ କରିବେ ବୋଲି ମଧ୍ୟ କହିଛନ୍ତି।
ବିଜୁ ଜନତା ଦଳ ଲିଗାଲ ଫ୍ରଣ୍ଟ ତରଫରୁ ଆଜି ଯେଉଁ କର୍ମଶାଳା ଅନୁଷ୍ଠିତ ହେଉଥିଲା, ଏଥିରେ ଆମର ଅବଜର୍ଭର ଦେବାଶିଷ ସାମନ୍ତରାୟ ଏବଂ ଜିଲ୍ଲାର ସମସ୍ତ ବିଧାୟକ ଏବଂ ଆଇନଜୀବୀମାନେ, ଯେଉଁମାନେ ମେମ୍ବର, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସେଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ଉନ୍ନତି ସହିତ ଆଇନଜୀବୀମାନଙ୍କର ସମସ୍ୟା ଏବଂ ଏଠି କେମିତି ଆଇନ ବ୍ୟବସ୍ଥାର କିଭଳି ଭାବରେ ଉନ୍ନତିକରଣ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା ହେଲା।
Bureau report, NNS Odia.